ବହୁ ଧୁମଧାମରେ ପାଳିତ ହୋଇଯାଇଛି ପଶ୍ଚିମ ଓଡ଼ିଶାର ନିଆରା ପର୍ବ ଭାଇ ଜିଉନ୍ତିଆ। ପଶ୍ଚିମ ଓଡ଼ିଶାର ଅନ୍ୟତମ ନିଆରା ପର୍ବ ହେଉଛି ଭାଇ ଜିଉନ୍ତିଆ। ଭାଇର ମଙ୍ଗଳ ଓ ଦୀର୍ଘାୟୁ କାମନା କରି ଭଉଣୀମାନେ ଏହି ପର୍ବ ପାଳନ କରିଥାନ୍ତି। ଏଭଳି ଏକ ଧୁମଧାମରେ ପାଳନ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ବିଭିନ୍ନ ଅଞ୍ଚଳରେ। ଏହି ପର୍ବଟିକୁ ଝିଅମାନେ ବେଶ ଉତ୍ସାହର ସହ ପାଳନ କରିଥାନ୍ତି। ଏହି ପର୍ବ ଦଶହରା ନବରାତ୍ରିର ଷଷ୍ଠୀ ଦିନରୁ ଆରମ୍ଭ ହୋଇ ମହାଅଷ୍ଟମୀ ପର୍ଯ୍ୟନ୍ତ ଭାଇ ଜିଉନ୍ତିଆ ପର୍ବ ପାଳନ କରାଯାଇଥାଏ। ଏହି ପର୍ବରେ କୁଆଁରୀ ଝିଅମାନେ ନିର୍ଜଳା ଉପବାସ ରହିବା ସହ ଦିନସାରା ନାଚ ଗୀତ କରି ସନ୍ଧ୍ୟାରେ ଗାଧୋଇ ଆସି ସନ୍ଧ୍ୟାରେ ପୂଜା ସାମଗ୍ରୀ ଧରି ମା ଦୁର୍ଗାଙ୍କ ନିକଟରେ, ପୁଣି ଦୁର୍ଗା ମାଙ୍କ ନିକଟରେ ରାତି ସାରା ମନୋରଞ୍ଜନ କାର୍ଯ୍ୟକ୍ରମ ଡାଲଖାଇ ଗୀତର ତାଳମେଳ ସହ ନାଚିଥାନ୍ତି। ପୁଣି ସକାଳ ସମୟରେ ପୋଖରୀକୁ ଯାଇ ଗାଧୋଇ ଆସି ଦେବୀ ମା ଦୁର୍ଗାଙ୍କଠାରେ ପୂଜା କରି ଭାଇର ଦୀର୍ଘାୟୁ କାମନା କରି ଭଉଣୀମାନେ ନିଜ ନିଜ ଭାଇମାନଙ୍କୁ ଫୁଲଚନ୍ଦନ ଲଗାଇ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରି ସ୍ନେହର ବନ୍ଧନ ବା ଜିଉନ୍ତିଆକୁ ଭାଇ ହାତରେ ବାନ୍ଧିଥାନ୍ତି। ତେଣୁ ଏଭଳି ପର୍ବକୁ ଧୁମଧାମରେ ପାଳନ କରିବା ସହ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ନୂଆପଡ଼ା ସବଡିଭିଜନରୁ ଭୁବନେଶ୍ୱର ପାଢ଼ୀଙ୍କ ରିପୋର୍ଟ, OD 24 Fast News।
Puja Majhi, ମୁଁ ଗ୍ରାମ କେଶରାଜପୁର। ଆଜି ଭାଇମାନଙ୍କର ଜିନ୍ତା ଲାଗି ଆମେ ଇନ ସବୁ ଝିଅମାନେ ଡାନ୍ସ କରୁଛୁ ଆର୍ ଆମେ ବହୁତ ଖୁସି ଅଛୁ। ଆଜି ଭାଇର ଚିନ୍ତା ଅଛି।
ଦିଲ୍ଲୀପ ପଟ୍ଟନାୟକ, ଆମର ଗାଁ କିଶରାଜପୁର। ଭାଇ ଜିନ୍ତା ଯେ ଆମ ନିଜର ଭାଇର ଭଲ୍ ମଙ୍ଗଳ କାମନା ଲାଗି ମନା ଯାଏସି ଆଉ ଆମର୍ ଗାଁରେ ବେଶୀ ଧୁମଧାମରେ ମନାସୁଁ।
କେତେ ଖୁସ ଅଛ?
ଆମେ ତ ଦେଖି ଆମର୍ ଗାଁରେ ସବୁ ସମସ୍ତେ ବେଶୀ ଖୁସି, ଆମେ ଯେନ୍ତା କରସୁଁ ଅଲଗା ଗାଁରେ ତ ହେନ୍ତା ନାଇଁ ହୁଏ, ହେନ୍ତା ସେ ଭାବୁଛେଁ।
ଯେ ଖାଲି
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।